ତରଫରୁ ବାବା ସାହେବ ଆମ୍ବେଦକରଙ୍କ 134 ତମ ଜୟନ୍ତୀ ପାଳନ। ଏପ୍ରିଲ 14 ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134 ତମ ଜୟନ୍ତୀରେ ଲାଞ୍ଜିପଲ୍ଲୀ ଏବଂ ଇଞ୍ଜିନିୟରିଂ ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ଆମ୍ ଆଦମୀ ପାର୍ଟି ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭାରତର ବରପୁତ୍ର ବାବା ସାହେବ ଦେଶର ଶାସନ ବ୍ୟବସ୍ଥା ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଆଜି ତାହା ବିପଦରେ ଅଛି। ସାମ୍ପ୍ରଦାୟିକ ଶକ୍ତି ତାକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସମସ୍ତେ ସମ୍ବିଧାନର ସୁରକ୍ଷା ପାଇଁ ଏକ ହେବା ସହ ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ଅଭିମନ୍ୟୁ ଦଳାଇ, ସୁଦର୍ଶନ ମଲ୍ଲିକ, ଗୌରାଙ୍ଗ ଦାସ, ବିଷ୍ଣୁ ରଣା, ମନୀଷା ଜେନା, ସତୀଶ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।